ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ଟିକେ ରହ। ହଁ, କୁହ, ଆରମ୍ଭ।
3 3 ମାସର ଚାଉଳ ମିଳିଛି ଏଇଠାନେ ତୁଲଣ୍ଡି ପଞ୍ଚାୟତରେ, ଆଉ 1000 ଟଙ୍କା ଲେଖା। ଧନ୍ୟବାଦ। ଲେବର କାର୍ଡ ଅଛି ଏଇଟା ତୁଲଣ୍ଡି ପଞ୍ଚାୟତରେ?
ହଁ।
ତ ଆପଣ ଲେବର କାର୍ଡର ଯେନ୍ 1500 ଟଙ୍କା ରାଜ୍ୟ ସରକାର ଡିକ୍ଲେୟାର କରିଥିଲେ, ସେଟା ପାଇଛନ୍?
ହଁ, ପାଇଛେ।
ବର୍ତ୍ତମାନ ଆମେ ହିତାଧିକାରୀ, ପାଟକୁଣ୍ଡଲା ପଞ୍ଚାୟତର ହିତାଧିକାରୀ ଭାଇ ଜଣଙ୍କନୁ ଆମେ ଖବର ନେମା ଯେ ସେ ଜାଗାରେ କାଣା ସବୁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯାହା ସବୁ ଡିକ୍ଲେୟାର କରିଛନ୍ତି ଯୋଜନା ମାନେ, ସେଟା ସେ ଜାଗା ପହଞ୍ଚି ପାରୁଛେ ଲୋକଙ୍କ ନିକେ କି ନୁହେଁ ପହଞ୍ଚେ, କାଣା ଏ ଆଜ୍ଞାଙ୍କର ମୁହଁନୁ ଶୁଣମା। ଆଜ୍ଞା, ଆପଣ ଏখানে 3 ମାସର ଚାଉଳ ପାଟକୁଣ୍ଡଲା ପଞ୍ଚାୟତରେ ପାଇଲେ?
ହଁ ଆଜ୍ଞା, ବାଣ୍ଟୁଛନ୍।
ଆଉ 1000 ଟଙ୍କା ଲେଖା ତାପରେ ଜନଧନ ଖାତାର 500 ଟଙ୍କା ଲେଖା ଯେନ୍ ପଡ଼ୁଛେ ବୋଲୁଛନ୍, ସେଟା କେତେ ଦୂର ଆଜ୍ଞା, ଆଉ ଲେବର କାର୍ଡ଼ର ପଇସାଟା?
ଦଉଛନ୍। ଝିଅମାନେ ପଡ଼ୁଛେ ବୋଲୁଛନ୍। ହେଟା 1500 ଲେଖା ହେଇଛେ ସରକାର ବୋଲୁଛନ୍।
1500 ଟଙ୍କା।
ହଁ।
ଧନ୍ୟବାଦ। ବର୍ତ୍ତମାନ ଆମେ ଅଛୁଁ ପାଟକୁଣ୍ଡଲା ଗ୍ରାମ ପଞ୍ଚାୟତରେ ବିଶିଷ୍ଟ ସମାଜସେବୀ ମାଉଲି ଆଜ୍ଞାଙ୍କର ସାଙ୍ଗେ। ଆଉ ଆମେ ଜାନବାର୍ ଲାଗି ଚାହୁଁଛୁଁ ଯେ ପାଟକୁଣ୍ଡଲା ପଞ୍ଚାୟତରେ କେନ୍ଥିକିରି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଯେନ୍ ଡିକ୍ଲେୟାର କରିଛନ୍, ଲୋକମାନଙ୍କ ହିତାଧିକାରୀମାନଙ୍କ ପହଞ୍ଚୁଛେ କି ନାଇଁ ପହଞ୍ଚିବାର୍, ସେ ଉପରେ କିଛି ଦୁଇ ପଦ କହିବେ। ଆଜ୍ଞା, ଚାଉଳ 3 ମାସଟା ମିଲି ସାରିଲାନ, 1000 ଟଙ୍କା ଲେଖା ପାଇ ସାରିଲାନ କି ନୁହେଁ ପାଇବାର୍, କାଣା ଟିକେ କହୁନ୍ ଟିକେ।
ଚାଉଳ ତ ମିଳି ସାରିଛେ।
ଆଜ୍ଞା।
ପଇସା ଆମର ଯେନ୍ 1000 ଟଙ୍କା ଲେଖା ଟିକେ ସ୍ଲୋ ଆସୁଛେ, ତାମାନେ ଧୀରେ ଧୀରେ ସେନ ବ୍ୟାଙ୍କରୁ କାଢ଼ବାର୍ ଅସୁବିଧା ହଉଛେ ବୋଲେ ସେଥିର୍ଲାଗି ନାଇଁ ମିଲବା। ଆଉ 500 ଟଙ୍କା ଲେଖା ଲେଡ଼ିଜ୍ ମାନେ ସେଟା ତାଙ୍କର ଖାତା ମାନଙ୍କୁ ଜମା ହେଇଯାଇଛେ।
ଜନଧନ ଖାତାର 500 ଟଙ୍କା। ଆଉ ଲେବର କାର୍ଡ଼ର ପଇସା କିଛି 1500 ଯେନ୍ କହୁଛନ୍, ସେଟା କାଣା?
ହଁ, କେତେ ଲୋକ ପାଇଛନ୍, ବାକି ପେମେଣ୍ଟ ନୁହେଁ ହୋଇଥାଏ।
ଆଜ୍ଞା।
ହଁ।
ଆଉ ଗ୍ୟାସ୍ର ପଇସା ମାନେ ପଡ଼ୁଛେ?
ହଁ, ଗ୍ୟାସ୍ର ଖାତାରେ ବି ପଇସା ପଡ଼ିଛି।
ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମେ ପାଟକୁଣ୍ଡଲା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ଦିଲୀପ ଆଜ୍ଞାଙ୍କର ସାଙ୍ଗେ ଅଛୁଁ। ଆଉ ଆମେ ଇହାଚିନି କରୋନା ଟାଇମ୍ରେ ଆମର ବିଜୁ ଯୁବ ବାହିନୀ ତରଫରୁ ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁଁ ଏବଂ ତାଙ୍କୁ ଆମେ ସରକାରଙ୍କର ସବୁ ଲକଡାଉନର ନିୟମ ମାନବାର୍ ଲାଗି ଏବଂ ତାଙ୍କର ଅଞ୍ଚଳରେ ସମସ୍ତେ କେନ୍ତାକରି ମାନବେ ଆଉ ବ୍ୟବଧାନରେ ରହିବେ, ଘରେ ରହିବେ, ସୁରକ୍ଷିତ ରହିବେ, ସେ ଉପରେ ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ। ସେଥିରେ କିଛି ଆମେ ଦେବାର୍ ଲାଗି ଚାହୁଁଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜୀବନ ଶପଥ ପତ୍ର ଗୋଟେ କାର୍ଯ୍ୟକ୍ରମ ନେଇଥିଲେ, ସେଟା ବି ଆମେ ସଚେତନ କରୁଛୁଁ ଲୋକଙ୍କର ଭିତରେ, ସେଥିର ଉପରେ ବି। ବର୍ତ୍ତମାନ ଆମେ ଅଛୁଁ ପାଟକୁଣ୍ଡଲା ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଆଜ୍ଞାଙ୍କର ସାଙ୍ଗେ। ଆମେ ଜାନବାର୍ ଲାଗି ଚାହୁଁଛୁ ଯେ ଏଇଠାନେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିରଟା ପାଟକୁଣ୍ଡଲା ଗ୍ରାମ ପଞ୍ଚାୟତରେ କେନ୍ ପ୍ରକାରରେ କାମ କରୁଛନ୍, ରାଜ୍ୟ ସରକାରର ଗାଇଡ଼ଲାଇନ୍ କାଣା ସବୁ ଆସିଥିଲା, ସେ ହିସାବରେ କାଣା କାମ କରିଛନ୍, ଆପଣଙ୍କର ପରିଚୟ ଟିକେ ଦେଇକିରି ଟିକେ କହିବେ।
ମୋ ନାଁ ନରେନ୍ଦ୍ର ସାହୁ, ପାଟକୁଲୁଣ୍ଡା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ ଆଉ ବର୍ତ୍ତମାନ ସରପଞ୍ଚର ନୋମିନି ହିସାବେ ଅଛେ ଇହାଦେ। ତ ଆମକୁ ଏଇ ଯେ କରୋନା ଯେନ୍ ଭାଇରସ୍ ଏଇଟା ସବୁ ପୃଥିବୀ ଯାକି ଯେନ୍ ବ୍ୟାପିଗଲା, ସେଥିର୍ଲାଗି ଆମର ରାଜ୍ୟ ସରକାର ବି ତତ୍ପର ହେଇ ଉଠିଛନ୍। ଆଉ ପ୍ରତ୍ୟେକ ପଞ୍ଚାୟତରେ, ଆମର ପଞ୍ଚାୟତରେ ବି ଦେଖୁନ୍, ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ଏଇଟା ଗୋଟେ ଆମର ଖୋଲା ହେଇଛି, 30ଟା ବେଡ଼୍ ରେଡ଼ି ଅଛେ। ଆଉ ଯେନ୍ ଗାଇଡ଼ଲାଇନ୍ ସରକାର ଆମକୁ ଦେଇଛନ୍, ସବୁ ଆମେ ପ୍ରସ୍ତୁତ କରିକି ରଖିଛୁ ସବୁ।
ବର୍ତ୍ତମାନ ପର୍ଯ୍ୟନ୍ତ। ଆଉ ଯେନ୍ ସାନିଟାଇଜର, ଏକ୍ୱାଗାର୍ଡ଼, ବେଡ୍, ଆମର ଇନଭର୍ଟର, ଯେତ୍କି ବି ଆମର ଲୋକମାନଙ୍କର ଯେତ୍କି ଆକ୍ରାନ୍ତ ହେବେ, ସେମାନେ ତ ଟେଷ୍ଟିଂ ଲାଗି ଯିବେ, ବାକି ତାର ସଂସ୍ପର୍ଶରେ ଯେନ୍ମାନେ ଆସିବେ, ସବୁ ତାର ଉଦ୍ଦେଶ୍ୟ ହେଲା ଇନକେ ଆସିକିରି ସେମାନଙ୍କୁ ଡକ୍ଟରମାନେ ଯେନ୍ ପରାମର୍ଶ ଦେବେ, ସେଟା ମାନିକିରି ଚଲବେ ବୋଲିକି ଆମେ ସବୁ ପ୍ରସ୍ତୁତ କରିକି ରଖିଛୁ।
ଧନ୍ୟବାଦ। ଆମେ ଏଇଟା ଆମର ନିଜର ତରଫରୁ ଗୋଟେ ସଚେତନ କରବାର୍ ଲାଗି ସବୁ ପଞ୍ଚାୟତ ପଞ୍ଚାୟତ ସାରା, ଏରିଆ ସାରା ବୁଲିକିରି ଏଇଟା ଦଉଛୁଁ ଗୋଟେ ସଚେତନ କାର୍ଯ୍ୟକ୍ରମ ଲାଗି। ଏବଂ ତାର ସାଙ୍ଗେ ସାଙ୍ଗେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଜୀବନର ଗୋଟେ କାର୍ଯ୍ୟକ୍ରମ ବି କରିଥିଲେ, ଯେନ୍ଟାକି ଆମେ ସମସ୍ତ ଆମର ଅଞ୍ଚଳରେ ସେମାନଙ୍କୁ ଏଇଟା ସଚେତନ କରବାର୍ ଲାଗି ଦଉଛୁ।
ଠିକ୍ ଠିକ୍।
ନମସ୍କାର, ମୁଇଁ ରେମତା ପଞ୍ଚାୟତର ସୁଜିତ କୁମାର ଗଡ଼ତିଆ, ବିଜୁ ଯୁବ ବାହିନୀର ସଭାପତି। ବର୍ତ୍ତମାନ ଆମେ ଅଛୁଁ ବରମକେଲା ପଞ୍ଚାୟତରେ। ଆଉ ବରମକେଲା ପଞ୍ଚାୟତର ହିତାଧିକାରୀମାନଙ୍କୁ ଆମେ ଜାନବାର୍ ଲାଗି ଚାହେମା ଯେ ସେ ଜାଗାରେ ଚାଉଳ ମିଲିଛେ କି ନାଇଁ ମିଲି, 1000 ଟଙ୍କା ମିଲିଛେ କି ନାଇଁ ମିଲି, କୌଣସି ସରକାରୀ ଯୋଜନା ଯେନ୍ଟା ଆସୁଛି ସେ ସବୁ ସେନୁ ମିଲୁଛେ କି ନାଇଁ ମିଲବାର୍। ଆଜ୍ଞାକର ପରିଚୟ ଟିକେ ଦେବେ।
ମୁଁ ବରମକେଲା ପ୍ରଧାନପୁର 4 ନମ୍ବର ୱାର୍ଡ଼ର।
ଟିକେ ଜୋରସେ କହିବାର୍ କେ କହ।
ଟିକେ ରହ, କାଟ।
କଟା ଯିବି, କହ ନା, ଜୋରସେ ଟିକେ କହ।
ଟିକେ ରୋଡ଼।
ବରମକେଲା ପଞ୍ଚାୟତ 4 ନମ୍ବର ୱାର୍ଡ଼ ମେମ୍ବର, ପ୍ରଧାନପୁରର। ଏସବୁ ଯୋଜନା ମାନେ ମିଲୁଛି।
ଚାଉଳ ଏখানে 3 ମାସର ଚାଉଳ ମିଳି ସାରିଛି?
ମିଲୁଛି।
ତାପରେ 1000 ଟଙ୍କା ମିଲିছে?
ଏଇଟା ଆଉ ଯେ ବାଣ୍ଟିତେ।
ଆଉ ଜନଧନ ଖାତାର ଯେନ୍ 500 ଟଙ୍କା ଲେଖା?
ସେଟା ବି ମିଲୁଛି।
ମିଲିଛି। ଗ୍ୟାସ୍ର ସବସିଡି ମିଲୁଛି ଏଇଟା?
ହଁ, ସେଟା ବି ମିଲୁଛି।
ଆଜ୍ଞା, ଏଇଟା ଟିକେ ଆମର ବିଭିନ୍ନ ସରକାରୀ ନିୟମ ଅଛି, ଯେନ୍ଟାକି ମାନବାର୍ ଲାଗି କହୁଛନ୍, ଯେନ୍ଟାକି ମିଟରେ ଦୂରିଆ ରହିବାର୍ ଲାଗି ବିଭିନ୍ନ ଜିନିଷ ଉପରେ, ତ ସେଟା ଟିକେ ପଢ଼ବେ ଆର୍ ଏଠାନେ ସୂଚନା ଦେବେ। ଆଉ ଗୋଟେ ଏଇଟା। ନମସ୍କାର।
ନମସ୍କାର।
ମୁଇଁ ବିଜୁ ଯୁବ ବାହିନୀର ସଭାପତି, ରେମତା ପଞ୍ଚାୟତ ସୁଜିତ କୁମାର ଗଡ଼ତିଆ। ବର୍ତ୍ତମାନ ଆମେ ବରମକେଲା ପଞ୍ଚାୟତ ଗିଣ୍ଡଲା ଗାଁରେ ଅଛୁଁ। ଗିଣ୍ଡଲା ଗାଁରେ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ହିତାଧିକାରୀମାନେ କାଣା ସବୁ ପାଇସାରିଛନ୍, ଆଉ ଆମେ ଆମର ନିଜର ତରଫରୁ ଗୋଟେ ସଚେତନ କରବାର୍ ଲାଗି ଗୋଟେ ସବୁ ପଞ୍ଚାୟତରୁ ଦଉଛୁଁ। ତ ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା।
ମୋ ନାଁଟା ରକ୍ଷପାଲ ପ୍ରଧାନ, ବରମକେଲା ପଞ୍ଚାୟତ ଗିଣ୍ଡଲା ଆମର ଗାଁ। ଆଉ ଚାଉଳ ଚୁଲା ତ ସବୁ ସରକାର ତରଫରୁ ଦିଆ ହଉଛେ, ବରମକେଲା ବି ଦିଆ ସରିଲାନ। ଆଉ ଆମର ଗାଁ ବି କାଲି ଦିଆ ହଉଥିଲା, କାଲି ସମସ୍ତେ ନେଇଛୁଁ। ଆଉ ଟିକରା ବି ଆଜି ଦିଆ ସରିଯିବା ବୋଧେ, ଯାହା ଜଣା ପଡ଼ୁଛି।
ଆଜ୍ଞା, ଟଙ୍କା 1000 ଲେଖା ଯେନ୍ ଦିଆ ହଉଛି, ପାଇଲେ ନା ଆପଣଙ୍କ ଗାଁରେ?
ହଁ, ଦିଆ ଚାଲିଛି ଏଇଟା, ଆମେ ବି କାଲି ପାଇଛୁ।
ଜନଧନ ଯୋଜନାରେ ଜବ୍ କାର୍ଡ଼ ଯେନ୍ ମାନଙ୍କର ଜିରୋ ଆକାଉଣ୍ଟରେ କରାହେଇଥିଲା, ଆପଣଙ୍କର ଗାଁରେ ଲେଡ଼ିସ୍ ପାଉଛନ୍?
ହଁ, କିଛି ଲୋକ ତ ପାଇଲେନ ଯାହାର ଅଛି।
ନମସ୍କାର।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଶ୍ରୀମତୀ ମେନକା ପ୍ରଧାନ, ବରମକେଲା ସରପଞ୍ଚ।
ରାଜ୍ୟ ସରକାରଙ୍କ ଏଇ କରୋନା ଟାଇମ୍ରେ ଯେନ୍ ପ୍ରକାର ବ୍ୟବସ୍ଥା କରବାର୍ ଲାଗି କହିଛନ୍ ଅସ୍ଥାୟୀ ଶିବିର ଲାଗି, ସେ ବାବଦରେ କିଛି କୁହନ୍ତୁ।
ଆମେ ତ ରାଜ୍ୟ ସରକାର 5 ଲକ୍ଷ ତୁମର ଆମର ଫଣ୍ଡର ବ୍ୟବହାର କରିବା ବୋଲି କହିଛନ୍ତି। ବିଡ଼ିଓ ଆଜ୍ଞାଙ୍କ ନିର୍ଦ୍ଦେଶ କ୍ରମେ ଆମେ କରୁଛୁ ଆଉ ଆମର ନୋଡାଲ ଅଫିସର ଆସୁଛନ୍, ସାହାଯ୍ୟ କରୁଛନ୍ ବିଡ଼ିଓ।
ବୋଲେ ଏଠାନକେ ଯେନ୍ ସବୁ କିଛି ସରକାରୀ ସହଯୋଗ ଆସୁଛି, ସେ ସବୁ ସଠିକ ଭାବରେ ଖାଦ୍ୟ ରନ୍ଧା ହେଉଛି ଅସହାୟ ଲୋକଙ୍କ ଲାଗି?
ବ୍ୟବହାର ହେଉଛି। ହଁ।
ଆଚ୍ଛା, ଆଉ ଏଠାନେ 1000 ଟଙ୍କା ଲେଖା ଏବଂ 3 ମାସର ଚାଉଳ ବଣ୍ଟା ସରିଲାନ?
ହଁ, ସଲାନ। ଅଧା ଲୋକକୁ ପଇସା ଦିଆଯାଇଛି 1000 ଟଙ୍କା ଲେଖା।
ଆଜ୍ଞା।
ଆଉ ଅଧା ଲୋକକୁ ନାଇଁ ଦିଆ ଦଉଛନ୍।
ଧନ୍ୟବାଦ। ନମସ୍କାର, ମୁଇଁ ସୁଜିତ କୁମାର ଗଡ଼ତିଆ, ରେମତା ପଞ୍ଚାୟତ ବିଜୁ ଯୁବ ବାହିନୀ ସଭାପତି। ବର୍ତ୍ତମାନ ଆମେ କୁମ୍ଭାରୀ ଗାଁରେ ଅଛୁଁ। କୁମ୍ଭାରୀ ଗାଁର ହିତାଧିକାରୀମାନେ ବିଭିନ୍ନ ସରକାରୀ ଯୋଜନା, କେନ୍ଦ୍ର ସରକାର, ରାଜ୍ୟ ସରକାର ଯେନ୍ଟା ଡିକ୍ଲେୟାର କରିଛେ, ସେଟା ମାନେ ଠିକ୍ ଭାବେ ପାଉଛନ୍ କି ନାଇଁ ପାଉନ୍, ସେ ଜିନିଷ ଉପରେ ଟିକେ ତର୍ଜମା କରି ଆସିଛୁ। ଆସୁନ୍ ଜାନ୍ମା, ଆଜ୍ଞାଙ୍କର ପରିଚୟ ଟିକେ ଆପଣ ଦେବେ ସାର୍।
ମୋ ନାଁ ଦୀପାଲ ପ୍ରଧାନ, କୁମାରୀ।
ଆମର କୁମ୍ଭାରୀ ପଞ୍ଚାୟତରେ 3 ମାସର ଚାଉଳ କିମ୍ବା 1000 ଟଙ୍କା, ଗ୍ୟାସ୍ର ସବସିଡି, ଜନଧନ ଯୋଜନାରେ 500 ଟଙ୍କା, ସେଟା ମାନେ ଏখানে ପାଉଛନ୍ କି ନାଇଁ ପାଇବାର୍, କାଣା ତାର ଟିକେ?
ନାଇଁ, ସମସ୍ତେ ପାଉଛନ୍। ଆର୍ ଆମର ଇନ ବି 10-12ଟା ୱାର୍ଡ଼ ଦିଆ ସରିଲାନ ଚାଉଳ ଅଲରେଡ଼ି।
ଆଜ୍ଞା।
ଆଉ ତାରପରେ ଇ ଯେନ୍ 1000 ଟଙ୍କା ଲେଖା ପ୍ରତି ରାସନ କାର୍ଡ଼ରେ ଦଉଛନ୍, ସେଟା ତାମାନେ ୱାର୍ଡ଼ ୱାଇଜ୍ ଦଉଛନ୍।
ଘର ଘର ଯାଇକରି?
ଘର ଘର ଯାଇକରି ଗୋଟେ ୱାର୍ଡ଼, ଯେହେତୁ ବଡ଼ ଗାଁ, ୱାର୍ଡ଼ ୱାଇଜ୍ ସେଟାକେ ଭାଗ କରିକିରି ଦଉଛନ୍।
ସେଟା ବି 10-12ଟା ଅଲରେଡ଼ି ସରିଗଲା।
ବର୍ତ୍ତମାନ ଆମର କୁମ୍ଭାରୀ ପଞ୍ଚାୟତରେ ରନ୍ଧା ଖାଦ୍ୟ ଦେବା ଲାଗି ଯେନ୍ ଯୋଜନା ଅଛି, ପଞ୍ଚାୟତରେ ସେସବୁ
ପଞ୍ଚାୟତରେ କରାଯାଇଛି।
ଧନ୍ୟବାଦ। ଏବଂ ଯେନ୍ଟାକି ଆମର ଯୁବବାହିନୀ ତରଫରୁ ଆମେ ଏଠାନେ ଦୋକାନୀମାନଙ୍କୁ ଦରଦାମ ନାଇଁ ବଢ଼ାବାର୍ ଲାଗି କହୁଛୁ, ସରକାରର ସବୁ ନିୟମ ମାନିକିରି ଚଲବାର୍ ଲାଗି କହୁଛୁ। କୌଣସି ବ୍ୟକ୍ତି ବିଶେଷ ଲକ୍ଷଣ ଦେଖାଦେଲେ ସରପଞ୍ଚ ଆଉ ଆଶା ଅଙ୍ଗନବାଡ଼ି ସାଙ୍ଗେ ଯୋଗାଯୋଗ କରିକି ଦେବେ ବୋଲିକିରି ଆମେ ସଚେତନ କରୁଛୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କ ସହଯୋଗରେ ହିଁ କରୋନା ଯୁଦ୍ଧରେ ଜିତି ପାରମା। ସେଥିର ଉପରେ ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ ବି କରୁଛୁ। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜୀବନ ଶପଥ ପତ୍ର ଗୋଟେ ଯୋଜନାଟେ ଆରମ୍ଭ କରିଥିଲେ, ସେଟା ବି ଆମେ କୁମ୍ଭାରୀ ପଞ୍ଚାୟତରେ ଆମେ ଲୋକଙ୍କୁ ସଚେତନ କରୁଛୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।